ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସଭାଗୃହରେ ୩ ଦିନିଆ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇସାରିଛି। ଏହି କାର୍ଯ୍ୟକ୍ରମଟି ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ CDMO Doctor Pradeep Patra, Doctor Subrata Jamadar, Doctor M M Mallick, ASHA ଜିଗିସର assistant manager Narayan Mallick ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ଏହି କର୍ମଶାଳାର ଉଦ୍ଦେଶ୍ୟ ଉପରେ ନିଜ ନିଜର ମତ ପ୍ରଦାନ କରିଥିଲେ। ଏହି କର୍ମଶାଳାରେ କମ୍ ପାଠୁଆ ଆଶା ଦିଦିଙ୍କୁ କିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଲିମ ପ୍ରଦାନ କରାଯାଇପାରିବ, ସେ ନେଇ ଉପସ୍ଥିତ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିବା ନେଇ କହିଥିଲେ ଶ୍ରୀ ମଲ୍ଲିକ।
ହଁ, ଆଜି ଆମର ଏଇଟା ୩ ଦିନିଆ କର୍ମଶାଳା। ଏଇଟା ଆମର ହେଉଛି ଆବାସିକ ତାଲିମ ଦିଆଯାଉଛି ଆମର ଯେଉଁ ବ୍ଲକ ଲେବୁଲ ଷ୍ଟାଫ୍ମାନଙ୍କୁ। ଏଇଟା ହେଉଛି ଆଶା ରିଫ୍ରେସର ଟ୍ରେନିଂ। ଯେଉଁମାନେ ଅଛନ୍ତି ସପ୍ତମ ଶ୍ରେଣୀରୁ କମ୍ ପଢ଼ିଛନ୍ତି, କମ୍ ପାଠ ପଢ଼ିଛନ୍ତି, ଲୋ ପରଫର୍ମାନ୍ସ ଆଶା ବା ସେଥିପାଇଁ ସେମାନଙ୍କୁ ତାଲିମ ଦେବା ପାଇଁ ବ୍ଲକ ଲେବୁଲର ଷ୍ଟାଫ୍ମାନଙ୍କୁ ଆମେ ଏଠି ୩ ଦିନିଆ ଆବାସିକ ତାଲିମ ଦେଉଛୁ। ଏମାନେ ଏଠୁ ତ ଟ୍ରେନିଂ ନେଇ ଗଲା ପରେ ବ୍ଲକରେ ଯେଉଁମାନେ ବିଲୋ ସେଭେନ୍ଥ ପାସ୍ କରିଛନ୍ତି, ସେମାନଙ୍କୁ ଆଶା ଆଣ୍ଡ ଜିକେଏସ୍ ଉପରେ ରିଫ୍ରେସର ତାଲିମ ଦେବେ। ଏଇଟା ୪ ଦିନିଆ ରିଫ୍ରେସର ଟ୍ରେନିଂ ଦେବେ। ଆଶାମାନଙ୍କର ଆକ୍ଚୁଆଲି ତାଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ, ତାଙ୍କର ଜ୍ଞାନ, ଦକ୍ଷତା ଏବଂ କ୍ଷେତ୍ର ଉପରେ କାମ କରିବାର ଯେଉଁ ପାରଦର୍ଶିତାକୁ ତାର ଉନ୍ନତି ଆଣିବା ପାଇଁ, ସେଥିପାଇଁ ତାଙ୍କୁ ରିଫ୍ରେସର ତାଲିମ ଦିଆଯିବ।